ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ଭିଡ଼ିଓ। ତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର IPL ବିଷୟରେ ଜାଣିବା। କାଲି ଗୋଟେ ଭିଡ଼ିଓ ଥିଲା, ଆଜି ଗୋଟେ ଭିଡ଼ିଓ ହେଉଛି ଫାଇନାଲ୍ ଭିଡ଼ିଓଟା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କାହା କାହାକୁ ନେଇଛି, କେତେ ଟଙ୍କାରେ କିଣିଛି, ସମସ୍ତେ ଦେଖିବା ଆଜି। ତ ଏଇଟା ଦେଖିପାରୁଥିବେ, ନାମ ତ ନାମ ଦିଆଯାଇଛି, ତାର ମୂଲ୍ୟ କେତେ, ମାନେ ତା ଅରିଜିନାଲ୍ ରେଟ୍ କେତେ ଆଉ ରେଟ୍ରୁ କେତେ ବେଶୀ ହେଇଛି, ସେଇଟା ଦେଖିବା। ତ ନାମ କ'ଣ? ଜୋସ୍ ହାଜେଲଡଟ୍। ଜୋସ୍ ହାଜେଲଡଟ୍ କେତେ ଟଙ୍କାରେ ବିକ୍ରି ହେଉଛନ୍ତି? ମାନେ 7.75 କୋଟିରେ କିଣାଯାଇଛି ଜୋସ୍ ହାଜେଲଡଟ୍କୁ। ଦିନେଶ କାର୍ତ୍ତିକ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଆସିଲେ, ଗଲା ଥର ଜାଣିଥିଲେ କେଉଁଠି ଥିଲେ। 5.50 କୋଟିରେ ବିକ୍ରି ହେଉଛନ୍ତି, ରୟାଲ ଚ୍ୟାଲେଞ୍ଜର କିଣିଛି। ହର୍ଷଲ ପଟେଲ 10.75 କୋଟି। ୱାନିନ୍ଦୁ ହାସାରଙ୍ଗା 10.75 କୋଟି। ଫାଫ ଡୁ ପ୍ଲେସି 7 କୋଟି। ଅନୁଜ ରାୱତ 3.4 କୋଟି। ଆକାଶଦୀପ 20 ଲକ୍ଷ। ଶାହବାଜ ଅହମ୍ମଦ 2.40 କୋଟି। ଡେଭିଡ ୱିଲି 2 କୋଟି। ଲଭନୀତ ସିସୋଦିଆ 20 ଲକ୍ଷ। ସିଦ୍ଧାର୍ଥ କୌଲ 75 ଲକ୍ଷ। ଅନୀଶ୍ୱର ଗୌତମ 20 ଲକ୍ଷ। ଚାମା ମିଲିନ୍ଦ 25 ଲକ୍ଷ। ସୁୟଶ ପ୍ରଭୁଦେଶାଇ 30 ଲକ୍ଷ। ଜାସନ୍ ବେହରନଡର୍ଫ 75 ଲକ୍ଷ। କେମିତି କେମିତି ନାଁ ମାନେ ପଢ଼ି ବି ହେଉନି। ଏସ୍ ରଦରଫୋର୍ଡ 1 କୋଟି। ଫିନ୍ ଆଲେନ୍ 80 ଲକ୍ଷ। ମହିପାଲ ଲୋମରର 95 ଲକ୍ଷ। କର୍ଣ୍ଣ ଶର୍ମା 50 ଲକ୍ଷ। ଆଉ ପୂର୍ବରୁ ଥିଲେ ବିରାଟ କୋହଲି 15 କୋଟିରେ ଥିଲେ, ଗ୍ଲେନ୍ ମ୍ୟାକ୍ସୱେଲ୍ 11 କୋଟିରେ ଥିଲେ, ମହମ୍ମଦ ସିରାଜ 7 କୋଟିରେ ଥିଲେ। ଏଇଟା ଥିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆପଣଙ୍କ ଫେଭରାଇଟ୍ IPL team କେଉଁଟା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।